ସୋ ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ, ଯେଉଁଥିରେ ଆମେ ମ୍ୟାଥମେଟିକ୍ସର ଡିସକାଉଣ୍ଟ ଟପିକ୍ର ଏକ କିଛି ଫାଷ୍ଟ ଟେକ୍ନିକ୍ ଆଲୋଚନା କରିବା। ସୋ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସବୁକିଛି କନସେପ୍ଟ ଭଲ ଭାବେ ଶିଖିପାରିବେ। ଏକଦମ ବେସିକ୍ରୁ ଦେଖିବା, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଯେଉଁ ବି ପ୍ରକାର ପ୍ରଶ୍ନ ଆସୁ, ସେଗୁଡ଼ିକ କିପରି ଜଲ୍ଦି ସଲ୍ଭ କରିଦେଇପାରିବେ, ସେଇଟା ଆମେ ଦେଖିବା। ସୋ ଧୈର୍ଯ୍ୟ ସହକାରେ ଦେଖିବେ ଶେଷ ପର୍ଯ୍ୟନ୍ତ ଓ ଭିଡ଼ିଓଟିକୁ ନିଶ୍ଚିତ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଡିସକାଉଣ୍ଟର ଗୋଟେ ଭିଡ଼ିଓ ପୂର୍ବରୁ ଆସିସାରିଛି, ସେଇଟା ବି ଆପଣ ଦେଖିଦେଇଥିବେ। ତ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ, ଏଇଟା ରହିବ ଟ୍ରିକ୍ 1, ଦୁଇଟା କ୍ରମିକ ରିହାତିକୁ ଗୋଟିଏ ରିହାତିରେ ଆମେ କିପରି ପ୍ରକାଶ କରିବା। ଫର୍ମୁଲାଟି ରହିବ R1 plus R2 minus R1 into R2 by 100%। ତ ଗୋଟିଏ ବସ୍ତୁ ଉପରେ ଯଦି ଦୁଇଟା କ୍ରମିକ ରିହାତି ଆମକୁ ମିଳୁଛି, ମନେକର 10% ଆଉ 5%, ତାହେଲେ ସମୁଦାୟ ରିହାତି କେତେ? ତ ସେଇଟା ଆମେ ଲେଖିଦେବା, R1 ଏଠି 10 ଅଛି, R2 ଅଛି 5%। ତ ସମୁଦାୟ ରିହାତି ରହିବ formula R1 plus R2 minus R1 into R2 by 100%। Okay, ତ ଏଇଟା ଆମେ ଲେଖିଦେଇପାରିବା 10 plus 5 minus R1 into R2 କେତେ? 10 ଇଣ୍ଟୁ 5 ବାଇ 100%। ତ ଏଇଟା ଆସିଲା ଆମର କେତେ? 15। ଏଇଟା ଆସିଲା କେତେ? 50 ବାଇ 100, ମାନେ 1 ବାଇ 2। ତ 15 ମାଇନସ୍ 1 ବାଇ 2% ମାନେ 14.5%। ତ ଯଦି ଗୋଟିଏ ବସ୍ତୁ ଉପରେ ଆମକୁ 10 ଆଉ 5%, 10% ରିହାତି ମିଳିଲା, ତାପରେ 5% ରିହାତି ମିଳିଲା, ତାହେଲେ ସମୁଦାୟ ରିହାତି ଏତିକି ହେବ। ବୁଝିହେଲା? ନେକ୍ସଟ ଆମେ ଯଦି ଦେଖିବା ଟ୍ରିକ୍ 2, ତିନୋଟି କ୍ରମିକ ରିହାତିକୁ ଗୋଟିଏ ରିହାତି ଯଦି ପ୍ରକାଶ କରିବା, ଆଉ ତିନିଟା କ୍ରମିକ ରିହାତି କ'ଣ ନା R1%, R2% ଆଉ R3%। ତ ତାର ଫର୍ମୁଲା ରହିବ 1 minus 1 minus 1 minus R1 by 100 into 1 minus R2 by 100, 1 minus R3 by 100। First ଏଇ ତିନିଟା ମଲ୍ଟିପ୍ଲାଏ ହେବ, ତାପରେ ୱାନ୍ରୁ ମାଇନସ୍ କରାଯିବ ଏବଂ ତାପରେ 100 ସହିତ ମଧ୍ୟ ମଲ୍ଟିପ୍ଲାଏ କରାଯିବ। ବୁଝିହେଲା ଏଇଟା? ତ ଗୋଟେ କୋଶ୍ଚିନ୍ ବି ଦେଖିଦେବା। ଏକ୍ଜାମ୍ପଲ୍ 4 ଯଦି ଦେଖୁଛନ୍ତି, ଗୋଟିଏ ବସ୍ତୁ ଉପରେ ଆମର ତିନିଟା କ୍ରମିକ ରିହାତି କ'ଣ ମିଳିଲା ନା 10%, 20%, ତାପରେ 15% ମିଳିଲା, ତାହେଲେ ସମୁଦାୟ ରିହାତି କେତେ? ତ ଏଠି ଦେଖନ୍ତୁ, R1 ଅଛି 10, R2 20, R3 15 ଅଛି। ତାହେଲେ ସମୁଦାୟ ରିହାତି କେତେ ହେବ ନା ୱାନ୍ ମାଇନସ୍ ଲେଖିଲେ, ତ R1 ଯେହେତୁ 10 ଅଛି, ତ ଲେଖିଲେ ୱାନ୍ ମାଇନସ୍ 10 ବାଇ 100। ଓକେ, ତାପରେ R2 Bai 100 ଯେଉଁଟା ଥିଲା, ୱାନ୍ ମାଇନସ୍ 20 ବାଇ 100 ଲେଖିଲେ ଏବଂ R3 ଯେଉଁ ଥିଲା, ୱାନ୍ ମାଇନସ୍ 15 ବାଇ 100 ଲେଖିଲେ, ଇଣ୍ଟୁ ତୁମର ବାହାରେ ରହିଲା 100%। ବୁଝି ହେଉଛି? ତ ୱାନ୍ ମାଇନସ୍ ଚିହ୍ନ ଦେଲେ ଏଠି ଏଇଟା ତୁମର କେତେ ହେଇଯିବ? 90 ବାଇ 100। ଏଇଟା କେତେ ହେଇଯିବ? 80 ବାଇ 100। ଏଇଟା ହେଇଗଲା 85 ବାଇ 100। ବୁଝି ହେଉଛି? ଏବଂ ବାହାରେ ଆମର 100 ମଲ୍ଟିପ୍ଲାଏ କରିଛନ୍ତି। ତ ଏଇଟା ଆମର ଆସିଲା ୱାନ୍ ମାଇନସ୍ 9 ବାଇ 10, ଏଇଟା ହେଉଛି 8 ବାଇ 10, ଏଇଟା ହେଉଛି 17 ବାଇ 20। ବାହାରେ ଇଣ୍ଟୁ ଦେଇକି 100% ଲେଖିଛନ୍ତି। ନେକ୍ସଟ ଆମର କ'ଣ? ଏଇଟା ତଳେ ଆମର କେତେ ହେଇଯିବ? ସୋ ଏଇ ଯେଉଁ 8 ବାଇ 10ଟାକୁ ଦେଖ, 4 ବାଇ 5 ଲେଖିଦେଲେ। ତାପରେ ୱାନ୍ ମାଇନସ୍ ଏଇଟା ତମର 9 ଚଉକୁ 36, 36 ଇଣ୍ଟୁ 17 ବାଇ ଏଇଟା ତମର 50 ଇଣ୍ଟୁ 20 ହେଉଛି କେତେ ନା 1000। 1000 ହେଉଛି। ଏଟାକୁ ଦୁଇରେ କାଟିଲେ 18, ଏଇଟା କାଟିଲେ 500, ପୁଣି ଦୁଇରେ କାଟିଲେ 9, ଏଇଟା କାଟିଲେ 250। ତ ଏଇଟା 9 ବାଇ କେତେ ଆସିଲା ନା ୱାନ୍ ମାଇନସ୍ 9କୁ 17ରେ ଗୁଣିଲେ କେତେ ହେଉଛି? 153 ବାଇ 250, ସେ କି ନାହିଁ? ବୁଝି ହେଉଛି? ତ 250ରୁ 153 ଗଲେ କେତେ? 250ରୁ 153 ଗଲେ ହେଉଛି 97। 97 ବାଇ 250, ବାହାରେ ଗୋଟେ ଇଣ୍ଟୁ 100 ଥିଲା, ସେ କି ନାହିଁ? ତ ଏଇଟା କାଟିଲେ 50ରେ 5, ଏଇଟା କାଟିଲେ 2। ତ 97 ଇଣ୍ଟୁ 2 କେତେ? 97 ଇଣ୍ଟୁ 2 ହେଉଛି 194। 194 ବାଇ 5 ବା ଏଟାକୁ ଯଦି ଦୁଇରେ ଗୁଣିଦେବା, ସୋ ଏଇଟା ତୁମର ହେଇଗଲା କେତେ? 388 ବାଇ 10, that is 38.8%। ବୁଝିହେଲା? ତ ସେତିକି ଅଛି ଆନ୍ସର୍। ନେକ୍ସଟ ଦେଖିବା ଟ୍ରିକ୍ 3ଟା ଦେଖିବା, ଟେକ୍ନିକ୍ 3। ଜଣେ ଦୋକାନୀ ଲିଖିତ ମୂଲ୍ୟ ଉପରେ ଆର୍ ପରସେଣ୍ଟ ରିହାତି ଦେଇ ମଧ୍ୟ ଆର୍ ପରସେଣ୍ଟ ଲାଭ କରନ୍ତି। ତ ଏଇଟା ଦେଖ, ସ୍ମଲ୍ ଆର୍, ଏଇଟା କ୍ୟାପିଟାଲ ଆର୍ ଲେଖା ହେଇଛି। ତେବେ ଲିଖିତ ମୂଲ୍ୟ କେତେ ରହିବ ନା କ୍ରୟ ମୂଲ୍ୟ into 100 plus R by 100 minus R। ଆଉ କ୍ରୟ ମୂଲ୍ୟଟା ତାହେଲେ ଏଇଠୁ ବାହାର କରିଦେବା। ଲିଖିତ ମୂଲ୍ୟ ଏଇଟା ଓଲଟେଇକି ମଲ୍ଟିପ୍ଲାଏ ହେଇଗଲେ 100 minus R by 100 plus capital R ରହିବ। ବୁଝି ହେଉଛି? ଦେଖିବା ଯଦି ଏକ୍ଜାମ୍ପଲ୍ 5, ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1100 ଟଙ୍କା ଦେଇଛି। ଜଣେ ଦୋକାନୀ 10% ରିହାତି ଦେଇ ମଧ୍ୟ 10% ଲାଭ କରନ୍ତି, ତେବେ କ୍ରୟ ମୂଲ୍ୟ କେତେ?
ତ ଏଇଟା କୋଶ୍ଚିନ୍ରେ ତୁମ ଭାଲ୍ୟୁ ବି ଚେଞ୍ଜ କରି ଦେଇପାରେ, ତ ସେଥିପ୍ରତି ବି ଧ୍ୟାନ ରଖିଥିବ। ତ ମନେକର ଦେଖିବା, ପ୍ରଥମେ ସାଧା ମେଥଡ଼ ଦେଖିବା। ଯଦି ମନେକର ନେଇଯିବା କ୍ରୟ ମୂଲ୍ୟ ଏକ୍ସ, ବୁଝି ହେଉଛି? କ୍ରୟ ମୂଲ୍ୟ ଯଦି ଆମର ଏକ୍ସ ରହିବ, ତାହେଲେ 10% ରିହାତି ଦେଇ ମଧ୍ୟ 10% ଲାଭ କରନ୍ତି। ତ ଯେତେବେଳେ 110 ବିକ୍ରୟ ମୂଲ୍ୟ ରହିବ, କ୍ରୟ ମୂଲ୍ୟ କେତେ? 100। ବୁଝି ହେଉଛି? 100 କ୍ରୟ ବେଳେ ବିକ୍ରୟ ମୂଲ୍ୟ 110, ଏକ କ୍ରୟ ବେଳେ 110 ବାଇ 100, ଆଉ ଏକ୍ସ ବେଳେ କେତେ? ଏକ୍ସ ମଲ୍ଟିପ୍ଲାଏ କରିବା ତ 110 ଏକ୍ସ ବାଇ 100, ସେ ଲେଖା ହେଇଛି ଏଠି, ମାନେ 11 ଏକ୍ସ ବାଇ 10। ତ ବାଇସାଇକେଲର ଲିଖିତ ମୂଲ୍ୟ ହେଉଛି 1100 ଟଙ୍କା। ତାହେଲେ ଯେଉଁ ବିକ୍ରୟ ମୂଲ୍ୟଟା ସେଇଟା କେତେ ରହିବ? 10% ରିହାତି ପୁଣି ଦିଆଯାଇଛି। କାହା ଉପରେ ଦିଆଯାଇଛି? ଲିଖିତ ମୂଲ୍ୟ ଉପରେ। ବୁଝିହେଉଛି? ତ ଯଦି 100 ଟଙ୍କା ଲିଖିତ ମୂଲ୍ୟ ହେଇଥାନ୍ତା, 90ରେ ବିକା ହେଇଥାନ୍ତା। ବୁଝିହେଉଛି? ତ ଏକ ବେଳେ 90 ବାଇ 100, ତ 1100 ଟଙ୍କା ମାନେ ଏଇଟା 1100 ମଲ୍ଟିପ୍ଲାଏ କରିବା, ତ 90 ଇଣ୍ଟୁ 11 କେତେ? 990 ଟଙ୍କା। ବୁଝିହେଲା ଏଇଟା? ବୁଝିହେଲା କି ନାହିଁ? ତ ଆମେ ବାହାର କରିଛନ୍ତି ବିକ୍ରୟ ମୂଲ୍ୟ କେତେ? 11 ଏକ୍ସ ବାଇ 10। ଆଉ ରିହାତି ପରେ ଏତିକି ହେଉଛି, ତ ଏ ଦୁଇଟା ସମାନ ହେବ, ମାନେ 11 ଏକ୍ସ ବାଇ 10 ହେଉଛି 990। ତାହେଲେ ଏକ୍ସ କେତେ? 990 into 10 by 11, that is 900। ନହେଲେ ଦେଖ, ତମେ ଯଦି ଏଇଠି ଆମକୁ କ'ଣ ପଚାରିଛି? କ୍ରୟ ମୂଲ୍ୟ। ତ ଏଇ ଫର୍ମୁଲାଟା ଡାଇରେକ୍ଟ ଯଦି ଆମେ ପକେଇ ଦେଉଛନ୍ତି, ତାହେଲେ ଆମର ହେଇଯିବ। ଲିଖିତ ମୂଲ୍ୟ ଅଛି 1100 ଟଙ୍କା, ଆର୍ ଅଛି ଏଠି ଦେଖ, ଆର୍ ପରସେଣ୍ଟ ରିହାତି। କେତେ ପରସେଣ୍ଟ ରିହାତି? 10। ତାହେଲେ ଏଠି ସ୍ମଲ୍ ଆର୍ଟା 10 ଆଉ କ୍ୟାପିଟାଲ ଆର୍ଟା ବି ତୁମର ଏଠି 10। ତ ଏଇ ଫର୍ମୁଲାଟା ପକା ହେଲା 1100 into 100 minus 10 by 100 plus 10, that is 1100 into 90 by 110, 900 ଟଙ୍କା ଆସିଲା ଆନ୍ସର୍। ସୋ ବୁଝିହେଲା ଏଇଟା? କିଛି ଏଥିରେ ବି କିଛି ଅସୁବିଧା ନାହିଁ, ଜଷ୍ଟ ଫର୍ମୁଲା ମନେ ରଖିବାର ଅଛି। ସୋ ବର୍ତ୍ତମାନ ଦେଖିବା ଟେକ୍ନିକ୍ 4 କ'ଣ ଲେଖା ହେଇଛି। ଜଣେ ବ୍ୟବସାୟୀ ଲିଖିତ ମୂଲ୍ୟକୁ ଏପରି ଲେଖେ ଯାହାଦ୍ୱାରା କି ଆର୍ ପରସେଣ୍ଟ ରିହାତି ପରେ ମଧ୍ୟ କ୍ୟାପିଟାଲ ଆର୍ ପରସେଣ୍ଟ ତୁମର ଲାଭ ହୁଏ। ତେବେ ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କେତେ ଅଧିକ ରହିବ? ନା ଏଇ ଫର୍ମୁଲାଟି ଦେଖ, small r plus R by 100 minus r into 100% ଅଧିକ। ଏକ୍ଜାମ୍ପଲ୍ 6ଟା ଦେଖିବା। କ'ଣ ଦେଇଛି? ଜଣେ ଦୋକାନୀ ଏକ କାଲକୁଲେଟର ଉପରେ 10% ରିହାତି ଦେଇ ମଧ୍ୟ 20% ଲାଭ କରନ୍ତି। ତେବେ ସେ କ୍ରୟ ମୂଲ୍ୟ ଠାରୁ କେତେ ପ୍ରତିଶତ ବଢ଼ାଇ ଲିଖିତ ମୂଲ୍ୟକୁ ଲେଖିବେ? ଓକେ, ତ ଏଠି ଆମମାନଙ୍କର ସାଧା ମେଥଡ଼ଟା ଫାଷ୍ଟ ଦେଖିଦେବା, ତାପରେ ଆମର ଏଇ ଫର୍ମୁଲାଟି ୟୁଜ୍ କରିବା। ବୁଝି ହେଉଛି? ସାଧା ମେଥଡ଼ କ'ଣ ରହିବ? ମନେକର ନେଇଛନ୍ତି କ୍ରୟ ମୂଲ୍ୟ 100 ଟଙ୍କା ନେଲେ, ବିକ୍ରୟ ମୂଲ୍ୟ କେତେ? 20% ଲାଭ ହେଉଛି। ଏଇଟା ହେଉଛି କ୍ରୟ ମୂଲ୍ୟ। ତ ୟା ପରେ 20% ଲାଭ, 100 ପ୍ଲସ୍ 100ର 20% ନେଲେ କେତେ? 120 ଟଙ୍କା। ମାନେ 100ରେ କିଣିକି କେତେରେ ବିକିଲେ 20% ଲାଭ ହେବ? 120 ଟଙ୍କାରେ। ତ ପୁଣି 10% ରିହାତି ଦିଆଯାଉଛି କାହା ଉପରେ? ଲିଖିତ ମୂଲ୍ୟ ଉପରେ। ବୁଝି ହେଉଛି କଥାଟା? ତ ଯେତେବେଳେ 100 ତୁମର ଲିଖିତ ମୂଲ୍ୟ ଥିବ, 90 ତୁମର ଥିବ ବିକ୍ରୟ ମୂଲ୍ୟ। ବୁଝି ହେଉଛି? ଏ କଥାଟା ବୁଝ ଭଲସେ। ତାହେଲେ 90 ଓଲଟେଇ ଲେଖିବା, 90 ବିକ୍ରୟ ପାଇଁ ତୁମର 100 ହେଉଛି କ'ଣ ନା ଲିଖିତ ମୂଲ୍ୟ। ଏକ ପାଇଁ 100 ବାଇ 90। ତୁମର ବିକା ହେଇଛି କେତେରେ? 120 ଟଙ୍କାରେ, ମାନେ 120 ଇଣ୍ଟୁ, ତ 100 ବାଇ 90 ଲେଖିବା। ଓକେ, 100 ବାଇ 90 ଇଣ୍ଟୁ 120, ତ ଏଇଟା ହେଇଯିବ 10 ବାଇ 9 ଇଣ୍ଟୁ 120, ସେୟା କି ନାହିଁ? ତ ଏଇଟା ତୁମର ଆସିଛି କେତେ? 400 ବାଇ 3। ବୁଝିହେଉଛି? ଏଇଟା ତୁମର କ'ଣ ଲିଖିତ ମୂଲ୍ୟ। ତାହେଲେ କେତେ ପ୍ରତିଶତ ବଢ଼େଇକି ଲେଖିବା? ମାନେ ଲିଖିତ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବୁଝିହେଉଛି କି ନାହିଁ? ଏଇଟା ତ ପରସେଣ୍ଟେଜର ସାଧାରଣ କଥା। କ୍ରୟ ମୂଲ୍ୟ ଉପରେ କେତେ ବଢ଼େଇବା, ସେଇଟା ପରସେଣ୍ଟ କେମିତି କଢ଼ା ହେବ? ଲିଖିତ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲିଖିତ ମୂଲ୍ୟ କେତେ? 400 ବାଇ 3 ମାଇନସ୍ 100 ବାଇ 100 ଇଣ୍ଟୁ 100%। ତ ଏଇଟା କେତେ ଆସିବ? 400 ମାଇନସ୍ 300 ବାଇ 3 ଇଣ୍ଟୁ 100 ଇଣ୍ଟୁ 100 ରହିବ ଗୋଟେ। ତ ଏଇଟା କେତେ ଆସିଲା? 100 ବାଇ 3% ଆସୁଛି, that is 33.1 Bai 3%। ବୁଝିହେଲା? କିନ୍ତୁ ଯଦି ଆମେ ଏଇଟା ଯେଉଁ ଏଇ ଫର୍ମୁଲାଟି ପକାଇଦେବା, that is small r plus capital R by, so ଏଠି ଯଦି କୋଶ୍ଚିନ୍ରେ ଦେଖୁଛନ୍ତି କେତେ ପ୍ରତିଶତ ରିହାତି ଦିଆଯାଉଛି, 10%, ମାନେ ସ୍ମଲ୍ ଆର୍ଟା ଏଠି ହେଉଛି ତୁମର 10। ବୁଝିହେଲା? ସେପରି ଲାଭ ତୁମର ହେଉଛି ଆର୍ ପରସେଣ୍ଟ, ମାନେ 20। ତାହେଲେ କ୍ୟାପିଟାଲ ଆର୍ଟା ଏଠି ହେଉଛି 20। ତାହେଲେ ଆବଶ୍ୟକ ପ୍ରତିଶତ କେତେ? ଏଇଟା ରହିବ small r plus capital R by 100 minus small r into 100। ତ ଏଇଟା ଆର୍ ପ୍ଲସ୍ ଆର୍ଟା କେତେ ନେବା? 10 ପ୍ଲସ୍ 20 ନେବା। ଓକେ, ତ 100 ମାଇନସ୍ ସ୍ମଲ୍ ଆର୍ଟା କେତେ? 10 ଇଣ୍ଟୁ 100 ରହିଲା। ତ ଏଇଟା ତୁମର କେତେ ଆସିବ ନା 30 ବାଇ 90 ଇଣ୍ଟୁ 100। That is ତୁମର କେତେ ଏଇଟା ହେଇଯିବ? 30 ବାଇ 90, ତ ଏଇଟା ହେଇଯିବ 3 ଇଣ୍ଟୁ 10 ବାଇ 9, ସେ କି ନାହିଁ? ତ ଏଇଟାକୁ କାଟିଦେବା ଯଦି କେତେ?
3, ଏଇଟା 10 କାଟିଲେ 9, ତ 300 ବାଇ 9 ଆସିବ। 300 ବାଇ 9ଟା କେତେ ହେଇଯିବ? 100 ବାଇ 3 ଲେଖିପାରିବା। That is ତୁମର କେତେ? 33.1/3%। ସେତିକି ରହିବ ଆନ୍ସର୍। ଓକେ, ସୋ ବୁଝିଗଲା ଏଇଟା। ତ ଏଇଟା ଥିଲା ଟେକ୍ନିକ୍ 4। ଟେକ୍ନିକ୍ 5 ଦେଖିବା। ଯଦି ଜଣେ ଦୋକାନୀ ଏକ ବସ୍ତୁ ଉପରେ R1% ରିହାତି ଦିଏ ଏବଂ ଲିଖିତ ମୂଲ୍ୟ ଯଦି ତୁମର କ୍ରୟ ମୂଲ୍ୟ ଠାରୁ ଆର୍ ପରସେଣ୍ଟ ଅଧିକ, ତେବେ ଲାଭ ବା କ୍ଷତି କେତେ ହେବ? ତ ଏଇଟା ଆମେ କ'ଣ ଲେଖି ଦେଇପାରିବା ନା R into 100 minus R1 by 100 minus total ଉପରେ ମାଇନସ୍ ଆର୍ ୱାନ୍। ଯଦି ଏଇଟା ଆମ ପଜିଟିଭରେ ଆସିଲା, ତାହେଲେ ଲାଭ ହେଇଛି। ଯଦି ନେଗେଟିଭ ଆସିଲା, ଏଇଟା କ୍ଷତି ବୋଲି କନସିଡର କରାଯିବ। ସୋ ବୁଝିପାରିଲ ତମେ, ଲିଖିତ ମୂଲ୍ୟଟା ତମ କ୍ରୟ ମୂଲ୍ୟ ଠାରୁ ଆର୍ ପରସେଣ୍ଟ ଅଧିକ ହେଉଛି, କିନ୍ତୁ ସେଇ ବସ୍ତୁ ଉପରେ ବର୍ତ୍ତମାନ ଯେଉଁ ଲିଖିତ ମୂଲ୍ୟ ଉପରେ ଆର୍ 1% ରିହାତି ମଧ୍ୟ ଦିଆଯାଇଛି, ତାହେଲେ ଲାଭ ବା କ୍ଷତି କେତେ ହେବ? ତ ଗୋଟେ କୋଶ୍ଚିନ୍ ଦେଖିଲେ ଟିକେ ଭଲସେ ବୁଝିପାରିବା। ତ ଏକ୍ଜାମ୍ପଲ୍ 7ଟା ଦେଖ। ଯଦି ଜଣେ ଦୋକାନୀ କ୍ରୟ ମୂଲ୍ୟକୁ 10% ବଢ଼ାଇ ଲେଖିଦେଲେ, ତାପରେ ସେ ଦେଲେ 20% ରିହାତି, ତେବେ ତାଙ୍କର କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ତ ଏଇଟା ଆମେ ଡାଇରେକ୍ଟ ଏଇ ଫର୍ମୁଲାଟି ପକାଇଦେବା। ତ କେତେ ରହିବ? ଆର୍ ୱାନ୍ ହେଉଛି 20%, ଆର୍ ଅଛି 10%। କାରଣ ଯେଉଁ ରିହାତିଟା ଆମେ ନେଇଥିଲେ କେତେ? ଆର୍ ୱାନ୍। ଆଉ ଯେଉଁ ବଢ଼େଇକି ଲେଖିବାଟାକୁ ନେଇଥିଲେ ସ୍ମଲ୍ ଆର୍, ତ 10 ଲେଖିଲେ। ତା ଲାଭ ବା କ୍ଷତି ପ୍ରତିଶତ କେତେ, ଏଇ ଫର୍ମୁଲାଟି ୟୁଜ୍ କରିବା। ତ ଦେଖ, ଆର୍ ଇଣ୍ଟୁ ଯେଉଁ ପକେଇଦେବା ଡାଇରେକ୍ଟ ଭାଲ୍ୟୁ, 10 ଇଣ୍ଟୁ 100 ମାଇନସ୍ 20 ବାଇ 100 ଇଣ୍ଟୁ ସରି ମାଇନସ୍ 20। ତାହେଲେ ଏଇଟା କେତେ ଆସିବ? 10 ଇଣ୍ଟୁ 80 ବାଇ 100 ମାଇନସ୍ 20। ତ ଏଇଟା କେତେ ଆସୁଛି ଦେଖିଦେବା ଟିକେ। 10 ଇଣ୍ଟୁ 80 ନା, ତ 10 ଇଣ୍ଟୁ 8 ବାଇ 10 କର, ମାଇନସ୍ 20। ତ 10 10 କ୍ୟାନସଲ୍, 8 ମାଇନସ୍ 20 ହେଉଛି ମାଇନସ୍ 12%। ତ ଏଇଟା ନେଗେଟିଭରେ ଆସିଛି, ତ ଏଇଟା କ'ଣ ହେବ? କ୍ଷତି ହେବ। ବୁଝିହେଲା? କ୍ଷତି ତୁମର ହେଉଛି 12%। ସୋ ଏଇଟା ସାଧା ମେଥଡ଼ରେ ବି ଆମେ କେମିତି ଗୋଟେ କରିପାରିଥା। ନର୍ମାଲ ମେଥଡ଼ କ'ଣ ରହିଥାନ୍ତା? ମନେକର ନେଇଥାନ୍ତେ କ୍ରୟ ହେଉଛି ତାର କେତେ ନା 100 ଟଙ୍କା, 10% ବଢ଼େଇକି ଲେଖିଲେ, ତାହେଲେ ଲିଖିତ ମୂଲ୍ୟ କେତେ ହେବ? 100 ଯୁକ୍ତ 100ର 10% ମାନେ 110 ହେଲା। ବୁଝିହେଉଛି? ୟା ପରେ 20% ରିହାତି ଦେଲେ, ମାନେ 110ରୁ 110ର 20% କେତେ? ମାନେ 1 ବାଇ 5 ତାର କରିଦେବା, 110 ବାଇ 5। ବୁଝିହେଉଛି କି ନାହିଁ? ତାହେଲେ ଏଇଟା 110ରୁ 22 ଯିବ ନା, 88। ତ କିଣିଲା 100ରେ, ବିକିଲା 88ରେ, କେତେ କ୍ଷତି କେତେ ହେଲା? 12% କ୍ଷତି ହେଲା କି ନାହିଁ? 100ରେ 12 ଟଙ୍କା କ୍ଷତି ହେଲା। ବୁଝିହେଲା? ଏମିତି ବି ତୁମେ କରିଦେଇପାରିବ। ଯଦି ତୁମ ଫର୍ମୁଲା ମନେ ନାହିଁ, ତାହେଲେ ଏମିତି ଆପଣ କଲେ ବେଟର୍ ରହିବ। ଓକେ, ସୋ ଆଜିର ଏ ଭିଡ଼ିଓରେ ଆମେ ଡିସକାଉଣ୍ଟର କିଛି ଟେକ୍ନିକ୍ ଆଲୋଚନା କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ତ ଆପଣଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଓକେ, ଓ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନେ ନିଜର ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବ ସହିତ ସେୟାର କରିବେ ଓ ଯେଉଁମାନେ ବି କିଛି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ଓକେ, ସୋ ଆଜିର ଯେଉଁ ଭିଡ଼ିଓରେ ଆମେ ଟ୍ରିକ୍ ଗୁଡ଼ିକ ଆଲୋଚନା କଲେ, ମୁଁ ତ ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ତ ଏଇ ଫର୍ମୁଲା ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିଥିବେ। ସୋ ସମସ୍ତଙ୍କୁ, ଆପଣ ଯେଉଁ ବି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଯେହେତୁ ଆପଣ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସୋ thank you.